କେଦାର ବାବୁ, ଯୋଉ ଷ୍ଟାର ପ୍ରଚାର ତାଲିକା ଭାରତୀୟ ଜନତା ପାର୍ଟି କରିଥିଲା, ଯୋଉଥିରେ ଅପରାଜିତା ଷଡଙ୍ଗୀ ଥିଲେ, ଆହୁରି ଅନେକ ନେତା ନେତ୍ରୀ ଥିଲେ, କିନ୍ତୁ ଆପଣ ଦେଖିବେ ପୁରା ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ର ମନ୍ତ୍ରୀ ଜଣେ ଦି ଜଣଙ୍କୁ ଛାଡ଼ିଲା ପରେ ଆଉ କୌଣସି ନେତାଙ୍କର ବିଶେଷ ଭାବେ ଦେଖିବାକୁ ମିଳିଲା ନାହିଁ। ଯେଉଁଭଳି ଭାବେ ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି 2018 ବିଜେପୁର ଉପନିର୍ବାଚନ ଭଳି ଗଡ଼ ଜଗିବ, ସେଭଳି ଭାବେ ଗଡ଼ ଜଗିଲେ ନାହିଁ, କେବଳ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଲେ।
ଦେଖନ୍ତୁ ସୁନୀଲ ବାବୁ, ଆପଣ କ'ଣ ଜାଣିନାହାନ୍ତି ଯେ ବିଜେପି ଭିତରେ ଯେଉଁ ଧର୍ମେନ୍ଦ୍ର ବନାମ ଅପରାଜିତା ଲଢ଼େଇ ଯେଉଁ ଚାଲିଛି, ସେଇଟା କ'ଣ କିଛି ଅଛପା ଅଛି ଯେ ଅପରାଜିତା ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ଯେଉଁ ବୋଧେ ଯେଉଁ ସାଂସଦ ହେଲା ପରେ ଗୋଟେ ଉପନିର୍ବାଚନ ଯେଉଁଠିକି ସେ ବିଲକୁଲ ପ୍ରଚାର କରିବାକୁ ଗଲେ ନାହିଁ, ଯାଇଥିଲେ କି? ମୋର ତ କାହିଁ ମନେ ନାଇଁ, ଏଇ ଧାମନଗରକୁ,
ବ୍ରଜରାଜନଗରକୁ ଯାଇଥିଲେ, ଧାମନଗର ଜମା ଅପରାଜିତା ଷଡଙ୍ଗୀ ଯାଇନାହାନ୍ତି।
ଧାମନଗରକୁ ଜମା ସେ ଗଲେ ନାହିଁ।
ହିମାଞ୍ଚଳ ଦାୟିତ୍ୱରେ କୁଆଡ଼େ ସେ ଅଛନ୍ତି, ସେଥିପାଇଁ ସମୟ ଦେଇପାରିଲେ ନାହିଁ।
ବୈଜୟନ୍ତ ପଣ୍ଡା ମଧ୍ୟ ବି ବୋଧେ ଯାଇନାହାନ୍ତି।
ଏକ୍ଜାକ୍ଟଲି, ୟେସ୍।
ତେଣୁ ଆପଣଙ୍କ ରାଷ୍ଟ୍ରୀୟ ଉପସଭାପତି ଏବଂ ଆପଣଙ୍କର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ସାଂସଦ ଦୁଇ ଜଣ ଯାକ ପ୍ରଚାର କରୁନାହାନ୍ତି ଏବଂ ହିମାଚଳ ଜାତୀୟ ସ୍ତରର କୌଣସି ନେତା ମଧ୍ୟ ଆସିନାହାନ୍ତି।
କୌଣସି ଜାତୀୟ ସ୍ତରର ନେତା ମଧ୍ୟ ଆସିକି ପ୍ରଚାର କରୁନାହାନ୍ତି।
ଇଭିନ୍ ତାଙ୍କର ଯେ ପୁରନ୍ଦେଶ୍ୱରୀ ଯିଏ ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ଦାୟିତ୍ୱରେ, ସେ ମଧ୍ୟ ବୋଧେ ସେଠି ଯାଇନଥିଲେ।
ହଁ,
ତେଣୁ ସେଠୁ ଯେ ଏମାନଙ୍କର କେତେ ଆନ୍ତରିକତା ଅଛି ଜିତେଇବା ପାଇଁ ବା ଜିତିବା ପାଇଁ, ସେଇଟା ଜଣାପଡ଼ୁଛି। ଆଉ ଗୋଟେ କଥା ହେଉଛି ଯେ ବିଜେପି ଭିତରେ ନବୀନ ପଟ୍ଟନାୟକଙ୍କୁ ହରେଇକିରି ନବୀନ ପଟ୍ଟନାୟକଙ୍କୁ ନାରାଜ କରିବା ଭଳିଆ ସ୍ଥିତି ବର୍ତ୍ତମାନ ବିଜେପିର ଅଛି କି?
ୟେସ୍,
ଆଉ ଗୋଟେ ମୌଳିକ ପ୍ରଶ୍ନ ମୁଁ ଏଠି ରଖିବାକୁ ଚାହୁଁଛି ଯେ
ହଁ, ସ୍ପଷ୍ଟ କରୁ ଭାରତୀୟ ଜନତା ପାର୍ଟି।
ବାସ୍ତବରେ ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ହରେଇବା ଭଳିଆ ଗୋଟେ ଏଗ୍ରେସନ୍ ଦେଖେଇ ପାରିବ କି? କାରଣ 2024 2019 ନିର୍ବାଚନ ନୁହେଁ, 2024ରେ କୋଉଠି ନା କୋଉଠି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଭବିଷ୍ୟତ ନବୀନ ପଟ୍ଟନାୟକଙ୍କର ହାତରେ ନିର୍ଭର କରିବ। ତେଣୁ ଆପଣ ଦେଖୁଥିବେ ଯେ 2019 ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେତେ ଅଧିକ ବିଷୋଦ୍ଗାର କରୁଥିଲେ, ଯେତେ ଅଧିକ ଆକ୍ରମଣ କରୁଥିଲେ, 2019 ନିର୍ବାଚନ ପରଠୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କମେଇ ଦେଇଛନ୍ତି।
ୟେସ୍।
ଅମିତ ଶାହାଙ୍କର ଯେଉଁ ବାରମ୍ବାର ଗସ୍ତ ଥିଲା ସେଟା ଢେର କମିଯାଇଛି ଏବଂ ଅମିତ ଶାହା ଯେଉଁ ପ୍ରକାର ଭାଷଣ ଦେଉଛନ୍ତି, ଆପଣ ଦେଖିଲେ, ଆମେ ତାର ଆଲୋଚନା ବି କରିଥିଲେ ଯେ ତାଙ୍କର ଯେଉଁ ରାଜ୍ୟ, ତାଙ୍କର ଯେଉଁ କେନ୍ଦ୍ରୀୟ ସଭାପତି, ଜାତୀୟ ସଭାପତି ଜେପି ନଡ୍ଡା ଆସିଲେ, ସେ ନବୀନ ବାବୁଙ୍କର ନାଁ ଉଚ୍ଚାରଣ କଲେ ନାହିଁ ତାଙ୍କର ଭାଷଣରେ। ତେଣୁ ଏଇଟା ମଧ୍ୟ ଗୋଟେ କଥା ଯେ ବାସ୍ତବରେ ବିଜେପି ବିଜେଡ଼ିକୁ ହରେଇବାକୁ ଚାହୁଁଛି କି? ଯେ ବିଜେଡ଼ି ପାଖରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସରେଣ୍ଡର କରିନାହିଁ କି ଓଡ଼ିଶାରେ?
ତାହେଲେ କେଦାର ବାବୁ, ଏତେ ନାଟକବାଜି କଣ ପାଇଁ? ଯେଉଁଭଳି ଭାବେ ଆପଣ ଦେଖିବେ ଧାମନଗର ଉପନିର୍ବାଚନର ଯେଉଁଦିନ ଭୋଟ ଗ୍ରହଣ ହେଲା, ସେଦିନ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କରିବା, ହୋମ ଯଜ୍ଞ କରିବା, ଏସବୁ ନାଟକବାଜି କାହିଁକି?
ଦେଖନ୍ତୁ, ଠିକ ଅଛି, ନିର୍ବାଚନରେ ବହୁତ,
ଯୋଉଠି ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଭୋଟ, ଯୋଉଠି ବୁଥରେ ଭାରତୀୟ ଜନତା ପାର୍ଟି ତାର ମଜବୁତ ହେବା କଥା, ଲୋକଙ୍କୁ ମନେଇବା କଥା, ଭୋଟରଙ୍କୁ ମନେଇବା କଥା, ସେ ଜାଗା ଛାଡ଼ିକି ପୂଜା ଅର୍ଚ୍ଚନା କରିକି ଏ ଯୋଉ ହାଇପ୍ କରିବା, ହୱା ତିଆରି କରିବା ପଛରେ ମୁଁ କାରଣ ବୁଝିପାରୁନି।
ଦେଖନ୍ତୁ, ପୂଜା ଅର୍ଚ୍ଚନା କରିବା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେମାନେ ପୂଜା ଅର୍ଚ୍ଚନା କରିବାର କିଛି ଅସୁବିଧା ନାହିଁ, ପୂଜା ଅର୍ଚ୍ଚନା କରିପାରିବେ, ଯଜ୍ଞ ଯାଗ ଯଜ୍ଞ ଯାହା କରିବା କଥା ବି ସେମାନେ କରିପାରିବେ।
ଦିଲ୍ଲୀରେ ମଧ୍ୟ ବି ଠିକ ସେଇ ଏଇଭଳି ସମାନ ଢଙ୍ଗରେ ଦିଲ୍ଲୀରେ ମଧ୍ୟ ହଉଥିଲା।
ମାନେ ଦିଲ୍ଲୀରେ
ନିର୍ବାଚନ ଫଳ ପ୍ରକାଶ ପାଇବା ଦିନ ସକାଳୁ ସକାଳୁ ସେଠି କୁହାଯାଉଥିଲା ଯେ ଆମେ ଜିତୁଛୁ ବୋଲି,
ସେ ଦେଖନ୍ତୁ, ଆପଣଙ୍କର ରାଜନୈତିକ ଦଳମାନଙ୍କର ଗୋଟେ କଥା ଅଛି ଯେ ହାରିବା ମାନେ ସାର୍ଟିଫିକେଟ୍ ନ ମିଳିବା ପର୍ଯ୍ୟନ୍ତ କୁହାଯାଏ ଯେ ଆମେ ଜିତୁଛୁ, ଏବଂ ଜିତିଲା ପରେ କୁହାଯାଏ ମାନେ ଆପଣ ଦେଖିବେ ଯେଉଁଟା ଗୋଟେ କପି ପେଷ୍ଟ ଲାଇନ୍ ଅଛି ଯେ ବିଜୁ ଜନତା ଦଳ ତାର ଧନବଳ, ପ୍ରଶାସନିକ ଅର୍ଥବଳ, ବାହୁବଳ ଏବଂ ପ୍ରଶାସନିକ କଳର ଅପପ୍ରୟୋଗ କରିକି ଜିତିଲା।
ଜିତିଛୁ, ଅର୍ଥବଳ, ବାହୁବଳ, ସରକାରୀ କଳକୁ ପ୍ରୟୋଗ କରିକି ଜିତିଲେ।
ଏଇଟା ହେଉଛି ଗୋଟେ ରେଡିମେଡ୍ ଲାଇନ୍। ତାପରେ ସେ ସମାନ ପ୍ରତିକ୍ରିୟା ସମସ୍ତଙ୍କର ଆସିବ। ସେଇଟା ହେଉଛି ଶେଷ କଥା।
ଆଉ ବ୍ରଜରାଜନଗରରେ କଣ କହିଲେ? ବ୍ରଜରାଜନଗରର ପରାଜୟ ପରେ ଆମେ ସମୀକ୍ଷା କରିବୁ କାହିଁକି ତୃତୀୟ ସ୍ଥାନକୁ ଆସିଲୁ। କଣ ସମୀକ୍ଷା କଲେ ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ।
ଅନ୍ତତଃ ମୁଁ ଭାବୁଛି ଧାମନଗର ତୃତୀୟ ସ୍ଥାନକୁ ଯିବେ ନାହିଁ। ଧାମନଗର they will be number 2, ମାନେ I Hope show.
exactly, Yes.
ମାନେ ମୁଁ ଏବେ ବି କହିବି ଯେ ସେଠି ତାଙ୍କର ଯେଉଁ ସ୍ଥିତି ଅଛି, ସେ ସ୍ଥିତିକୁ ସେମାନେ ଯଦି ସମ୍ଭାଳିଥିବେ ତାହେଲେ ସେଠି ସେମାନେ ଜିତିବେ, ନଚେତ୍ ସେମାନେ ନମ୍ବର 2ରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଏବଂ ଯଦି ଧାମନଗରରେ ନମ୍ବର 2 ହୁଅନ୍ତି ସୁନୀଲ, ତାହେଲେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ତୃତୀୟ ସ୍ଥାନକୁ ଖସିଯିବାରେ କେହି ଅଟକେଇ ପାରିବେ ନାହିଁ। କଂଗ୍ରେସ ପୁଣି ମୁଖ୍ୟ ବିରୋଧୀ ଦଳ ଜାଗାକୁ ଆସିବ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଲୋକ ଯେଉଁ ବିରୋଧୀ ଦଳ ବୋଲିକରି ତାଙ୍କୁ ଯେଉଁ ଆସ୍ଥା ପ୍ରକଟ କରିଥିଲେ, ସେ ଆସ୍ଥା ଆସ୍ତେ ଆସ୍ତେ କମି କମିଯିବ। କାରଣ ତାଙ୍କର ଯେଉଁଟା ମୂଳ ଯେଉଁ ଅଞ୍ଚଳରୁ ସେମାନେ ଭୋଟ ପାଇଥିଲେ, ଭାରତୀୟ ଜନତା ପାର୍ଟି ଯେଉଁ ଅଞ୍ଚଳର ସମର୍ଥନ ପାଇଥିଲା, ସେ ଅଞ୍ଚଳ ପ୍ରତି ସବୁଠୁ ଅଧିକ ଅଣହେଳା ଏବଂ ଅବହେଳା କରିଚାଲିଛି, ସେଇଟା ହେଉଛି ପଶ୍ଚିମ ଓଡ଼ିଶା।